ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା ଆଉ ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦିନ ବେଳାରୁ, ମାନେ 1:30 ହେଇଗଲାଣି, ଆଉ ମୁଁ କରୁଛି ଆଜିର ପୁରା ମାନେ ସାଧା। ସାଧା ମାନେ ଏତେ ସାଧା ଯେ ଆପଣ ଭାବୁଥିବେ ଏତେ ସାଧା କେମିତି ହେଇଗଲା। କିନ୍ତୁ ଦୁଇ ପ୍ରକାରର ଶାଗ ଯେହେତୁ ବାହାରକୁ ମାନେ ଦାଣ୍ଡ ଆଡ଼କୁ ବିକିବା ପାଇଁ ସକାଳୁ ସକାଳୁ ଆସିଥିଲା, ତ ସେ ନିନି ଜଣକ ପ୍ରାୟତଃ ଦେଖୁଥିବେ, ବହୁତ ଜଣ ଆସିକି ଘରେ ଡାକନ୍ତି ଆଉ ଦିଅନ୍ତି। ତ ସେମିତିରେ ଗୋଟେ ଜଣ ଆସିଥିଲା ଆଜି ସକାଳୁ, ତ ତା ପାଖରୁ ରଖିଦେଇଥିଲି ବୋଇତାଳୁ ଶାଗ ଆଉ ଖଡ଼ା ଶାଗ। ତ ଦୁଇଟା ଭେରାଇଟି ଶାଗ ଆଜି ବନଉଛି। ତ ବର୍ତ୍ତମାନ ମୁଁ ପ୍ରିପାରେସନ୍ କରୁଛି ଶାଗ। ଆଉ ଭାବୁଥିବେ 1:30 ହେଇଗଲାଣି, ରୋଷେଇ କରିନି, କିନ୍ତୁ ଖାଇବା ହେଭି ହେଇଯାଇଛି। ଆଉ ଏବେ ହେଲା ପରେ ବି କିଏ ଖାଇବେନି। ମୁଁ ତ ଭାବୁଛି 3ଟା ପର୍ଯ୍ୟନ୍ତ କେହି ଖାଇବେନି, ମାନେ ସେମିତି ହେଭି ପୁରା ହେଇଛି। ମାନେ ଗତକାଲି ଯେଉଁ ଆସିଥିଲା ମିଠା, ତାପରେ ଆଜି ବି ବନେଇଥିଲି ଟିଫିନରେ ଚକୁଳି, ବିରି ଚକୁଳି, ତ ଚଟଣି ଫଟଣି ସବୁ, ଗାରି ଫାରି ତ ଆହୁରି ଥିଲା ବି, ତ ସବୁ ଯାକ ପୁରା ହେଭି। ମାନେ ବ୍ରେକଫାଷ୍ଟ ଭଳି କରିନୁ, ଜଳଖିଆ ଭଳିଆ କରିନୁ, ପୁରା ଲଞ୍ଚର ବାପା ଭଳିଆ କରୁଛୁ, ସେମିତି ସେଇଭଳିଆ ହେଇଛି ଖାଇବା। ତ ଜଷ୍ଟ ବନଉଛି, କିନ୍ତୁ ଖାଇବାକୁ ତ କାହାର ବି ଇଚ୍ଛା ନାହିଁ। ଏଇଟା ରହିଗଲା, ମୁଁ ପାଣିରେ ପକାଇ ଦେଇଛି ଖଡ଼ା ଶାଗ, ଆଉ ଏଇଟା ହେଲା ବୋଇତାଳୁ ଶାଗ, କାଟିକି ପାଣିରେ ଭିଜେଇ ଦେଇଛି, ବର୍ତ୍ତମାନ ବନେଇବି। ଯାଇ ପଳେଇ ଆସିଲ। ହୁଡି କାହିଁ ପିନ୍ଧୁଛୁ ରେ? ଏତେ ଗରମ ଲାଗୁଛି ପିଲା।
ସେ ଯୋଉ ପିତା ଯୋଉ
ଏଇ ଆସିଲାଣି। ଏଇଟା ହେଉଛି ବୋଇତାଳୁ ଶାଗ, ଏଇଟା ହେଉଛି ଖଡ଼ା ଶାଗ, ଦୁଇଟା ଶାଗ। ଚାଇ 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 ଚାଇ, ଆସ ଆସ ଚା। ପର୍ଯ୍ୟନ୍ତ କିଏ ବି ଖାଇନୁ। ଖାଇନୁ ମାନେ ଜାଣିଥିବେ, ହେଭି ଖାନା ହେଇଛି ବ୍ରେକଫାଷ୍ଟ। ଆଉ ଏବେ ଚାଲିଛି, ଟାଇମ୍ କେତେ ହେଲାଣି? 4ଟା ହେବାକୁ ଯାଉଛି। ତା ମଝିରେ ଚା ପାଣି କେତେ ଥର ହେଲାଣି, କୋଲ୍ଡ ଡ୍ରିଙ୍କ ହେଲାଣି, ଏମିତି ସବୁ ଚାଲିଛି। ଆଉ ଏବେ ଚାଲିଛି ଆମ୍ବ କାଟିବା। ଦେଖିପାରୁଥିବେ, ଆମ୍ବ ଯାକ ବତରା ହେଇକି ରଖା ହେଇଥିଲା, ସବୁ କରାହବ। ଆମ୍ବର କ'ଣ କରାହବ?
ଜୁସ୍।
ମ୍ୟାଙ୍ଗୋ କା ଜୁସ୍। ଜୁସ୍ ବା ବର୍ଷା ବି ହେଉଛି। ବର୍ଷା ଏମିତି ହେଉଛି ଯେ ଷ୍ଟାର୍ଟ ବଡ଼ ବଡ଼ ଟୋପା ପକେଇଲା ବେଳକୁ ଘର ପର୍ଯ୍ୟନ୍ତ ପୁରା ମାନେ ଭିତରକୁ ଶୁଭୁଛି।
ରାତି।
ହଁ।
ରାତି ଥଣ୍ଡା ହେଇଯିବ ତ।
ହଁ, ଏବେ ଟିକେ ମାନେ ଯୋଉ ଗରମଟା ଲାଗୁଥିଲା, ବର୍ଷା ହେବାରୁ ଟିକେ କମିଲାନି, ଟିକେ ଥଣ୍ଡା ଲାଗୁଛି ଏବେ। ନହେଲେ ତ ଗରମ ଲାଗୁଥିଲା ଆଜି ବି। ସବୁ ଜାଗା କରାହେବ ନା କ'ଣ? ବେଶୀ ହେଇଯିବ। ଅରିଜିନାଲ ମାଜା ବା ଫ୍ରୁଟି ନା କ'ଣ? ଚାଲିଛି ଆମ୍ବର ଜୁସ୍।
କାଇଁ ଚିନି?
ରିଏଲ ନ୍ୟାଚୁରାଲ ଆଉ ହେଲ୍ଦି।
କାଇଁ ଚିନି?
ଚିନି ଜରିରେ ଅଛି।
କରିଦେବି।
ନାଇଁ, ସେଟାରୁ କାହିଁକି? ଜରିରେ ଅଛି।
ଖୋଲାଟା ଅଛି?
ହୁଁ।
ଏଇଟା କି?
ଆଜ୍ଞା।
ଏଇଟା କି?
ହୁଁ। ଗ୍ରାଇଣ୍ଡର ଜାର୍ରେ ପକା ହେଇଗଲା ଆମ୍ବ ଯେତିକି, ମାନେ ଚୋପା ଫୋପା ଟାଙ୍କ ସବୁ କାଢ଼ି ଦେଇକି ତାର ଖାଲି ସ୍ମୁଦିଟା ଯେଉଁଟା କରିବା ହବ, କରାହବ, ତ ସେଇଟା ପକା ହେଇଛି। ଆଉ ଏଇଟା ପକା ହେଲା ଚିନି। ଚିନି ନିଜର ମିଠାସକୁ ନେଇକି କରିବାର ଅଛି।
ଲୁଣ ଟିକେ ପକେଇବା କି?
ନାଇଁ ନାଇଁ ନାଇଁ, ରବର ଦିଆହେଇଛି ତ।
ହୁଁ।
ଓକେ, ଏବେ ଗ୍ରାଇଣ୍ଡ କରାହେଇଯିବ।
ପାଣି ପକେଇବାର ଅଛି।
ହେଇଗଲା। ଆହୁରି ପାଣି?
ହୁଁ, ଏଇଟା ଚେକା ଅଛି, ଦେଖୁଛୁ କି ନାହିଁ?
ଥାଉ।
ଏଇଟା ପିଇ ହବ କି?
ଏବେ ନାଇଁ, ପିଇଲା ବେଳକୁ ପାଣି ମିଶେଇକିନା ଇଏ କରିବ।
ନାଇଁ ନାଇଁ।
ଏଇଟା ଆକ୍ଚୁଆଲି କୌଣସି ଇଏ ବୋଟଲ ନାହିଁ, ମାନେ ପାଣି ଅଛି ଏଥିରେ। ପାଣି ମିଶେଇକି କରାଯିବ ବର୍ତ୍ତମାନ।
କେତେ ପାଣି ଏଥିରେ ପଡ଼ିବ?
ହଁ, ଏଇଟାରେ ତ ମିଶେଇକି କରିପାରିବ। କ୍ଷୀର ମିଶେଇକି ବି ପିଇ ହେବ, ନାଇଁ କି ଏଇଟାରେ?
ଏବେ କ୍ଷୀର ପକେଇଲେ ବଢ଼ିଆ ହେଇଥାନ୍ତା।
କ୍ଷୀର ବୋଲେ ଫ୍ରିଜରେ ଅଛି ପକେଟଟା। ନାଇଁ, ସେ ଯେଉଁ ଇଏ କରାହେବନି କି ପିଇଲା ଆଗରେ କ୍ଷୀରଟା ପକେଇଦେଲେ କ'ଣ ହେବ ଜଣା ନା, ଷ୍ଟୋରେଜ୍ ବେଶୀ ଦିନ ରହିବନି। ହେଲା, ଖାଲି ଆମ୍ବ ଆଉ ଚିନିଟା କ'ଣ ପାଇଁ ମାନେ?
ଦେଖ, ହେଲେ ବି ମୋଟା ଅଛି। ଆମ୍ବ ଜୁସ୍ କରିକି ପିକୁ ବୋଲେ 5 ଟଙ୍କା ଲେଖା ଗ୍ଲାସ୍। ବେଶୀ ନାହିଁ।
ଏଇଟା ହେବାରୁ ଏବେ ବିକିବା ପାଇଁ ଆଇଡ଼ିଆ ଆସିଲା କି?
15 ଗ୍ଲାସ୍, 20 ଗ୍ଲାସ୍ ହେଇଯିବ ଏଟା।
15-20 ଗ୍ଲାସ୍ ହବ କରୁ କରୁ ବିକିବା ଆଇଡ଼ିଆ।
ବେଶୀ ହବ। ବେଶୀ ହବ।
ଏଇଠି ତଳେ ବି ପଡ଼ିଲା ସବୁଆଡ଼େ। ଠିକ ଅଛି।
ରଖିଦେ।
ସେଠି ଜାଗା ଏକା ନାହିଁ ସେ ଭିତରେ।
ଆଣେ।
ହୁଁ। ଯୁଆଡ଼େ ଦେଖିଲେ ଖାଲି ଆମର ସବୁଆଡ଼େ ଖାଲି ଡବା ଡୁବି, ଜିନିଷ ପତ୍ର ଗଦା। ଏବେ ସବୁ ଖାଇବୁ, ଆମ୍ବ ବି ଅଛି। ତ ସମୟ ହେଲାଣି 7ଟା ଆଉ ବଡ଼ ପୁଅର ସାଙ୍ଗମାନେ ଆସିଛନ୍ତି, ତାଙ୍କମାନଙ୍କୁ ଦେଲା ଯେଉଁ ଆମର ଜୁସ୍ ଆଜି ବନା ହେଇଥିଲା। ଆଉ ଟେଷ୍ଟ ତ ମୁଁ କରିନି, କାହିଁକିନା ଥଣ୍ଡା ମୋତେ ପଡ଼େନି, ଫ୍ରିଜ୍ରେ ରଖା ହେଇଥିଲା। ଆଉ ସେମାନଙ୍କୁ ଦେଇଛି ନେଇକି, ଯଦି ସେମାନେ ହଁ କରିବେ ତାହେଲେ ଭିଡ଼ିଓ କରିବି ତାଙ୍କର, ନହେଲେ ନାହିଁ, ପିଲାମାନଙ୍କର ପରମିସନ୍ ନେଇକି। କ'ଣ କହୁଛନ୍ତି? ତ ବାହାରିଲାଣି ଗାଧା ପାଧା କରିକି, ଘରେ କେହି ମଧ୍ୟ ଇଏ କରୁନୁ, କାମ ଚାଲିଛି। ସେ ବାହାରିଲାଣି, ଯିବ ଆମର କୋରାପୁଟର ବହୁତ ବଡ଼ ମାଉଣ୍ଟେନ୍ ଚଢ଼ିକି ଆସିବ, ଦେଓମାଳି। ତ ସେ ବାହାରୁଛି, ସକାଳ ହେଲାଣି ଏବେ 8:45। ଦେଓମାଳିକୁ ଯିବ, ଚଢ଼ିକି ଆସିବ। ଏଇଟା ତ ସକାଳ ହେଇଗଲାଣି। ବାହାରିଲା। ସେମାନେ ସବୁ ଆସିବେ ନା ତୁ ଯିବୁ? ହଁ, ଏବେ ଯିବୁ ସେଇଠିକି? ଦେଖିକି ଯିବୁ, ସ୍ପିଡ଼ ଚଲେଇବୁ। ଏଇ ଶୁଣେ, ତେଲ ପକା। କାଲି ତାର ସାଙ୍ଗମାନେ ଯେଉଁ ଆସିଥିଲେ, ସେମାନଙ୍କୁ ତ ଆଉ ଭିଡ଼ିଓ କରିନି। କଥାବାର୍ତ୍ତା ହେଲେ, ବସିଲେ, କେତେ ଟାଇମ୍ ଗଲେ, କିନ୍ତୁ ଭିଡ଼ିଓ କରିନି। ଆଉ ସେତେବେଳେ ସେମାନେ ଫିକ୍ସ କଲେ କି ଯିବେ, ସ୍କୁଲ ଟାଇମ୍ର ସାଙ୍ଗମାନେ ତ ସେମାନେ ସବୁ ମିଶିକି ଯାଉଛନ୍ତି କେତେଜଣ। ତ ମୁଁ ପରମିସନ୍ ଦେବି କି ନ ଦେବି, ଗୋଟେ ଥର ମାନେ ଇଏ ନ କହିକି ପଳେଇଥିଲା ନା, ରାଗିଥିଲି ତ ସବୁ, ସେଇଥିପାଇଁ ଆସିଥିଲେ ସବୁ କହିକି ଆଜି ଗଲା ସେ। ସେ କାହିଁକି ଚଲାଉଛି? ସେ ଖାଲି କିକ୍ଟା ମାରିବ। ଚୁଟିଟା ପୁରା ବ୍ରସ୍ କଟିଂ କରିକି ଆସିବୁ, ହେଲା। ହୁଁ, ସେମିତି କଲେ ଚୁଟି ମାନେ ହେୟାର ଫଲ୍ ହବନି ଏତେଟା। ତ ଗଲେ ବାପା ପୁଅ ମିଶିକି ମାର୍କେଟିଂ, ଜିନିଷ କ'ଣ କ'ଣ ସବୁ ଆଣିବେ। ଟିଫିନ୍ ଖାଇବା ସବୁ ହେଇଗଲା, ଯାଇଛନ୍ତି ଧରିକି ଆସିବେ।
ସମୟ ତ ଦେଖିପାରୁଥିବେ, ବର୍ତ୍ତମାନ ହେଲାଣି 4ଟା ଅଧେ, 4:30, ଖରାବେଳ ସମୟ। ଯେଉଁ ଯାଇଥିଲେ ସେତେବେଳକୁ ଯାଇକି ଆସିଲେ, ମାନେ ଚାଉଳ ଆଉ ଏମିତି ଘରର କ'ଣ ଜିନିଷ ଯାକ ଧରିକି ଆସିଲେ। ସାନ ବି ହେୟାର କଟ୍ ତାର କରିକି ଆସିଲା। ହେୟାର କଟ୍ରେ ନା ଖୁସ୍। ତା ବାପା ବି ସେ ବାର୍ବରକୁ କହିକି, ସେଲୁନ୍ ଇଏରେ କହିକି କିଣାକିଣି ପାଇଁ ପଳେଇଲେ। ତ ବିରାଟ କୋହଲି ହେୟାର କଟ୍ କହିବାରୁ ସେ ବାର୍ବର ଯେମିତି ବୁଝିଲା ସେମିତି କାଟି ଦେଇଛି। ତ ସେମିତି ସାନ କହୁଛି କି ହଁ, କହିଲେ, ନିଜେ କହିଲେ ବିରାଟ କୋହଲି ଭଳିଆ ମୋତେ କାଟିଦେବା ପାଇଁ। ଆଉ ସେ ବା ଏଇ ଯେଉଁ ସେଲୁନ୍ ସପ୍ରେ ବାକି ମୁଁ କହିଲା ପରେ ବି ମୋ କଥା ଆଉ ଶୁଣିଲେନି, କିଛି ନାହିଁ। ବାପା ତୁମର କହିକି ଯାଇଛନ୍ତି, ଯେମିତି କହିଛନ୍ତି ସେମିତି କାଟିଦେବି କହିକି ସେ ସେଲୁନ୍ ବାଲା ମୋତେ କାଟିଦେଲା, ଆଉ ମୋତେ ଏବେ ଗାଳି କରୁଛନ୍ତି ଘରେ ଆସିଲା ପରେ ବୋଲି କହୁଛି। ତ ସେମିତି ଯାଇଛନ୍ତି ଏବେ, ସେ ଗାଧା ପାଧା କଲା, ତାପରେ ଖିଆପିଆ କରିକି, ସାନ ତ ଖାଇନି, ଟିଫିନ୍ ଖାଇଥିଲା ଯାହା ସେତେବେଳେ, ଆଉ ଖାଇନି। କହିଲା କି ଆସିଲେ ମୁଁ ଖାଇବି କି କ'ଣ। ତା ବାପା ଖାଇକି ବାହାରିକି ଗଲେ ଆଉଥରେ ହସ୍ପିଟାଲକୁ। ତାର ଯେଉଁ ମାନେ ବ୍ଲଡ଼ ଟେଷ୍ଟ ରିପୋର୍ଟ ସବୁ ଯାକ ଥିଲା, ମାନେ ହେଇଗଲାଣି 10-15 ଦିନ ହେଇଗଲାଣି ପାଖାପାଖି। ତ ସେଇଟାକୁ ସେ ନେଇକି ଯାଇଛି ଯେଉଁଠି ଦେଖେଇଥିଲା ଫାଷ୍ଟ, ଯେଉଁଠି ମାନେ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲା, ତ ସେଇଠି ସେଇ ଇଏରେ ସେଇ ଡିପାର୍ଟମେଣ୍ଟରେ ଯାଇକି ଦେଖେଇବା ପାଇଁ ଗଲେ। ତ ଏବେ ହେଲାଣି, ଯାଇକି ହେଇଗଲାଣି ପୁରା ମାନେ ଘଣ୍ଟାଟି ପରେ ଆସିବେ କି କ'ଣ। ତ ଧରିକି ଆସିଥିଲେ ସବୁ ଜିନିଷପତ୍ର। ଆଉ ମୁଁ କହିଥିଲି କ'ଣ ନା ଲକ୍ଷ୍ମଣ ରେଖା ଯେଉଁ ଇଏ ଖଡ଼ି ଟାଇପ୍ର ନଥାଏ କି, ସେଇଟା ଆଣିଦେବା ପାଇଁ। କିନ୍ତୁ ଚିଠି ଏଇ ଯେଉଁ ଲିଷ୍ଟ ଲେଖିକି ନିଆ ହେଇଥିଲା, କିନ୍ତୁ ସେ ଲିଷ୍ଟ ହିଁ ପକେଟରୁ ବାହାରିଲାନି। ମାନେ କେଉଁ ଭଳିଆ ଲିଷ୍ଟ ଲେଖିକି ନିଆ ହେଇଥିଲା କେଜାଣି। ମୁଁ ସେଇଟାକୁ ରାଗିଲି, ମୁଁ କହିଲି ଟୋଟାଲ୍ ମାନେ ଲିଷ୍ଟ ଟିକେ କାଢ଼ିକି ଦେଖିଲେ ତ ଜଣା ପଡ଼ିଥାନ୍ତା ଯେ ମୁଁ କ'ଣ କହିଥିଲି କ'ଣ ନାହିଁ। ତ ସେଇଟା ମାନେ ଏତେ ପିମ୍ପୁଡ଼ିଆ କହିବାକୁ ନାହିଁ, ଘରର କୌଣସି ଜିନିଷ ଆଉ ରଖୁନାହାନ୍ତି ସେମିତି। ସେ ମାନେ କେଉଁ ବିସ୍କୁଟ୍ ହଉ କି କେଉଁ ଚୁନା ହଉ, ଯେଉଁଥିରେ ମାନେ ସେଇଥିରେ ମାନେ ଖାଇବା ଜିନିଷ ଆଉ ରଖି ହେଉନି। ସବୁ ସେ ଡବା ଡୁବି ସବୁ ଭିତରେ ପିମ୍ପୁଡ଼ି ହେଇଯାଉଛି। କ'ଣ ଏତେ ପିମ୍ପୁଡ଼ି ପୁରା ଚାରିଆଡ଼େ କ'ଣ କେଜାଣି, ପୁରା ସାନ ପିମ୍ପୁଡ଼ି ରେଡ଼୍ ରେଡ଼୍ର ପୁରା, ମାନେ ଆଖିକୁ ବି ଦେଖାଯାଉନି ସେମିତିଆ ପିମ୍ପୁଡ଼ି ପୁରା। ଅଣା ହେଇଛି ମାନେ ଆଳୁ ପିଆଜ ଏଇଠି, ଏପଟେ ରହିଲା ଶୁଖିଲା ଲଙ୍କା, ରସୁଣ ଟିକେ। ଏଇଟା ଚକୁଳି ପାଇଁ, ଇଏ ବିରି ଚକୁଳି କରିବା ପାଇଁ ଚାଉଳ ଟିକେ ଆଣିଦେବା ପାଇଁ କହିଥିଲି। ଆଉ ଆସିଛି ଚାଉଳ ପକେଟ୍।
କିଛି
କ'ଣ ଦେଖେଇଲ ନା ଡକ୍ଟର ଅଛନ୍ତି କି ନଥିଲେ? ହେଁ, ଥିଲେ କି ନାହିଁ? ନଥିଲେ କି? ସେ ମୋର ଭିଡ଼ିଓ ଦେଖିକି କିଛି ନ କହି ପଳଉଛି ରଖିଦେଇକି। ଆସୁ ଆସୁ ମୋର ଅନ୍ ଚାଲିଥିଲା।
ପୁଅଟା କିଛି
ଦେଖିଲେ, ଯେଉଁ ଡକ୍ଟରକୁ ତମେ ଦେଖେଇଥିଲ ତାଙ୍କେ ଥିଲେ କି ନା ଅଲଗା?
ଅଲଗା।
ଆଉ 3ଟା ପରେ ଗଲେ ଅଲଗା ସବୁ ବ୍ୟସ୍ତ ଅଛନ୍ତି।
ସକାଳେ ବି ସେ ନଥିଲେ।
ଓହୋ, ଦେଖି କ'ଣ କହିଲେ? ହେଁ?
ୱେଟ୍ ତ ଠିକ୍ ଅଛି।
କ'ଣ ଅଛି?
ପୁଅଟା କିଛି ହେଇନି।
ଆଉ ତ କ'ଣ ଏମିତି? ସେ
ଖାଲି ଗୋଟେ ବାକି ରହିଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ବି କରିଦେବ।
କ'ଣ ଅଲ୍ଟ୍ରାସାଉଣ୍ଡ? ଅଲ୍ଟ୍ରାସାଉଣ୍ଡ କହିଥିଲେ କି ସେତେବେଳେ?
ସେତେବେଳେ କହିନଥିଲେ।
ଏବେ ଆଉଥରେ କି?
ହଁ।
ବାପରେ, ମାନେ କ'ଣ ବେକାର ବେକାର ନା କ'ଣ କାରଣ କ'ଣ ହେଇଥିବ ବୋଲି?
କିଛି ନାହିଁ, ମୁଁ କହିଲି କି ଖାଉନି ଠିକ୍ ସେ ବୋଲି।
ହୁଁ, ବାହାରିଲୁ। କୋରାପୁଟ ପାଖରେ ହଉଥିବା ସେଟା କ'ଣ ସର୍କସ ନା ମୀନା ବଜାର ନା କ'ଣ ସେଟା? କ'ଣ ଗୋଟେ ଆସିଛି ସେଦିନ ମାନେ ଯିବା ବାଟରେ ଦେଖିବି କ'ଣ।
ସେଇ ଜିନିଷ କିଣବାଟା। ମାଳିଆ ପସରା।
ମାଳିଆ ପସରା ପୁଣି ମାଳିଆ ପସରା ନା ମାହାଳିଆ ପସରା ବୋଲ, ମାହାଳିଆ କିଏ ଦେଇ ଦଉଛି? ହଁ।
ପସରା ମାଳିଆ ଶସ୍ତା।
ଦେଖିବି କୋଉଟା ମାନେ ଯଦି ଭଲ ଲାଗୁଛି ମାନେ ଆଣିବି, ନହେଲେ ନାହିଁ, ଦେଖିବା। ହୁଁ ହୁଁ ଲୋକଙ୍କର ଭିଡ଼ ଚାଲିଛି। ଫୁଲ୍ ରେସ୍ ପୁରା। ହଁ, ପୁରା ରେସ୍ ଅଛି ନାଇଁ କି? ଯିବା ପୁରା ଲାଇଟିଂ ଲଗେଇ ଦେଇଛନ୍ତି। Arupa's All India Crafts Exhibition 2024, handicrafts, handloom and consumer, 22ରୁ ହେଇକି 9 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏ ସବୁ ଯାକ କ'ଣ ସବୁ ପାନରେ ପକେଇବା ଇଏ ଯାକ ବୋଧେ ଲାଗୁଛି।
ନାଇଁ।
ହଁ।
କେତେଟା ଅଛି?
ମସଲା ଆଇଟମ୍ ନା କ'ଣ ଏ?
ନାଇଁ।
ଯାକ ମେଡ଼ିସିନ କି?
ମେଡିସିନ। କୋଉଟା କି ବଟି ଆଉ?
ଟୁଟି ଫ୍ରୁଟି ସବୁ ଦେଖିକି।
ହଜମା ହଜମି ଅଛି, ଗ୍ୟାସ୍, ଏସିଡ୍, ବଦହଜମି, ପେଟ ଜଳାପୋଡ଼ା, ଖଟା ଢେକୁରି ଆସୁଥିବ ତାପରେ। ଆଚ୍ଛା ଦିଦି, ଦେଖନ୍ତୁ କିଛି ଖଟା ମିଠା ଦେଖ, ପାନ ସମ ଇମଲି ଚୂରନ।
हकीकत में सर, हम लोग आदिवासी लोग हैं सर, एक चीज बनाकर दूं अगर मान जाओगे आप?
କେତେ ଖର୍ଚ୍ଚ କରୁଛି ଏତିକି ବନେଇବା
देखो सर, आपने एक चीज देना चाहता हूँ सर, जो है ना, ये उतरना चाहिए, पेट कम होना चाहिए, गैस्ट्रिक सही होना चाहिए। मात्र दो दवा देना चाहता हूँ सर।
ହସୁଛି ବସି।
ନେବା କି?
କରଡ଼ି ଆଚାର, ଆମ୍ବଡ଼ା।
ଖାଲି ପେଟ ଗୋଟେ ପିସ୍ ଖାଇବେ, ପୁରା ଆପଣ 10ଟା 11ଟା ପର୍ଯ୍ୟନ୍ତ ଭାତ ନ ଖାଇଲେ ବି ଚଳିବ।
ଏଟା ଆଚାର ନା ଆଉ କ'ଣ?
ଆଚାର ପା।
ଏତେ ବଡ଼ ବଡ଼।
ଇଏ ମାନେ ଦେଖନ୍ତୁ, ୟାକୁ ବଏଲ୍ କଲା ପରେ ଇଏ ଫୁଲିବ ଜିନିଷ।
ଢେର ସାରା ଚୁନରି ଦେଖୁଛି। ଚାଲି ଚାଲି ହାଲିଆ, ସେଥିପାଇଁ ବସିବାର ହେଇଗଲାଣି।
କିଣି କିଣି ତାକୁ ଦେଇଦେବାର କଥା ଏଟା।
ଏ ମଞ୍ଚ ପାଖରେ ପହଞ୍ଚନ୍ତୁ। ଆମର ସାଂସ୍କୃତିକ କାର୍ଯ୍ୟ, ଆଜିର ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆରମ୍ଭ
କ'ଣ?
ନେବୁ?
କ'ଣ? ତ ଆସିକି ପହଞ୍ଚିଲୁ ଆଉ ସେଇଠୁ କିଛି ବି କିଣିନୁ, ଖାଲି ଦେଖିଲୁ। କିଣିଲେ ତ ସେମିତିରେ ଖାଲି କିଣା ହେଇ ଚାଲିବ। ଖାଲି ମୋର ଦୁଇଟା ଖାଲି କାନର କିଣିକି ଆଣିଲି ବ୍ଲାକ୍ ମେଟାଲର। ଆଉ ମାର୍କେଟ ଗଲୁ, ମାର୍କେଟରୁ କ'ଣ ଟିକେ ଧରିକି ଆସିଲୁ। ଆକ୍ଚୁଆଲି ଯାଇଥିଲୁ ମାର୍କେଟ ଭିତରକୁ ଚାଟ୍ ଫାଟ୍ କ'ଣ ଖାଇବା ପାଇଁ। ଦେଖିଲୁ ପ୍ରାୟ ସରାସରି ମାନେ 9ଟା ଉପରେ ହେଇଗଲାଣି। ତ ସେମିତି ମାର୍କେଟକୁ ବି ଗଲୁ ଲକ୍ଷ୍ମଣ ରେଖା ଆଣିବା ପାଇଁ। ଚକ୍ ଚକ୍ ନା କ'ଣ କହିବେ ସେଟାକୁ, ଲକ୍ଷ୍ମଣ ରେଖା, ପିମ୍ପୁଡ଼ି ଯେଉଁ ହେଉଛି ତା ପାଇଁ ମେଡ଼ିସିନ ନ ହେବା ପାଇଁ। ଗାର କାଟିଦେଲେ ସେ ଆଉ ହେବନି, ଜିନିଷ ଲାଗିବନି, ସେଇଥିପାଇଁ ଯାଇଥିଲୁ। ପୁରା ଫୁଲ୍ ଟାଇଟ୍। ଆସିକି ଘରେ ଖିଆ ହେଉଛି ଆମ୍ବ, ଘରେ ଚାଲିଛି ଆମ୍ବ ଖାଇବା, କାହିଁକିନା ମାର୍କେଟରେ କିଛି ମିଳିଲାନି ଆମକୁ। କିଛି ମିଳିଲାନି ମାନେ ଆମେ ଯେଉଁଟା ଖାଇବା ପାଇଁ ପସନ୍ଦ, ମାନେ ଇଚ୍ଛା। ତ ସରିଲାଣି ଡିନର୍। ଆଉ ଯାଇକି ଆସିଲା ପରେ ମ୍ୟାଗି ବନେଇଥିଲି, କାହିଁକିନା ସମସ୍ତଙ୍କୁ ଚଟପଟା ଖାଇବା ପାଇଁ ଟିକେ ପସନ୍ଦ ଲାଗିଲା, ତ ମ୍ୟାଗି ହିଁ ବନେଇକି ଖାଇଦେଲୁ ସମସ୍ତେ ଡିନର୍ରେ। ତ ଶୋଇଲେଣି ବି ସବୁ। ଆଉ ମୁଁ ଆସିଛି ଆଜିର ଏଇ ବ୍ଲଗ୍ ଏଣ୍ଡ କରିବା ପାଇଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଛନ୍ତି, ତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଏଇ ଚ୍ୟାନେଲରେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ସବୁବେଳେ ନିହାତି ଦରକାର। ତ ସେମିତି ସପୋର୍ଟ କରି ଚାଲନ୍ତୁ, ମୁଁ ବି ଏମିତି ଆଗକୁ ବଢ଼ି ଚାଲିବି। ଆପଣଙ୍କର ସାଥ ସବୁବେଳେ ନିତ୍ୟାନ୍ତ ଜରୁରୀ, ଯେଉଁଟାକି ଆପଣ ନଥିଲେ ଏଇ ଚ୍ୟାନେଲ୍ ବୋଧେ ମାନେ ହେବା, ମାନେ ଏତିକି ବାଟ ଆସିବା ବି ବୋଧେ ହୁଏ ସେଇ ଯେଉଁ ଜୋସ୍ ଯେଉଁ ଗୋଟେ ଲାଗେ ନା, ନିଜର ମନରେ ଯେଉଁ ଗୋଟେ ଉତ୍ସାହ ଯେଉଁ ଆସେ କରିବା ପାଇଁ, ତ ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ଯୋଗୁଁ ହିଁ ଆସୁଛି। ଏଇଭଳି ସପୋର୍ଟ ଆପଣଙ୍କର ଆହୁରି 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 ଆଗକୁ ବନି ରହୁ, ଏତିକି ଆଶା କରିକି ଏଇ ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ତ ରହିଲି, ଗୁଡ଼୍ ବାଏ ଟୁ ଏଭ୍ରି ୱାନ୍। ଯାହା ହେଲେ ମଧ୍ୟ ପରିସ୍ଥିତି ନିଜେ ଆପଣ ଯେମିତି କହି ଆସୁଛି, ମୁଁ କରି ଆସୁଛି କି ଖୁସିରେ ସଦା ସର୍ବଦା ରହିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଦିନେ ନା ଦିନେ ଆପଣଙ୍କ ଜୀବନକୁ ଖୁସି ଆସିବା କେହି ମଧ୍ୟ ରୋକିପାରିବେ ନାହିଁ।